ନମସ୍କାର, ମୁଁ ଏକତା ଜେଠୱା। ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୁଁ ଜଣେ soft skills plus verbal ability trainer। ମୁଁ କର୍ପୋରେଟ୍ରେ ବି ଟ୍ରେନିଂ ଦେଇଛି, ଏକାଡେମିକ୍ସ ଆଣ୍ଡ ନନ୍ ଏକାଡେମିକ୍ସ ସବୁ ଲୋକମାନଙ୍କୁ ଟ୍ରେନିଂ ଦେବାର ରିଜନ୍ ଅଛି। ମୋର କାମର ଅବଜେକ୍ଟିଭ୍ ହେଉଛି କି ଯେତିକି ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କଲେଜରୁ କର୍ପୋରେଟ୍କୁ ଯାଉଛନ୍ତି, ତ how should they behave in the corporate, କର୍ପୋରେଟ୍ରେ କେତେ ପ୍ରୋବ୍ଲେମ୍ସ ରହୁଛି, କେତେ ଡିଫିକଲ୍ଟିଜ୍ ଅଛି, ସେଇଟାକୁ କେମିତି ଫେସ୍ କରିବେ without being in a depressed situation, stress କେମିତି ହ୍ୟାଣ୍ଡେଲ୍ କରିବେ ଆଉ କମ୍ୟୁନିକେସନ୍କୁ କେମିତି ଷ୍ଟ୍ରଙ୍ଗ କରିବେ। ଆଜିକାଲି ଯେ ଲାଇଫ୍ରେ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ନହେଲେ ଆମେ କେଉଁଠି ଆଗକୁ ବଢ଼ିପାରିବା ନାହିଁ। ସେଇଥିପାଇଁ କମ୍ୟୁନିକେସନ୍ ଉପରେ ଟିକେ ଷ୍ଟ୍ରେସ୍ ଦେଇକି, ବିହେଭିଅରାଲ୍ ସ୍କିଲ୍ସ ଉପରେ ଷ୍ଟ୍ରେସ୍ ଦେଇକି ମୋର ଯେତିକି ଟ୍ରେନିଂ ମୁଁ ପିଲାମାନଙ୍କୁ ପ୍ରୋଭାଇଡ଼ କରେ। ମୋତେ ଆଜି ହେଇଗଲାଣି 7+ ଇୟର୍ସ ମୁଁ ଟ୍ରେନିଂ ଦେଉଛି। ସୋ ଗ୍ୟାପ୍ ତ ବହୁତ ହିଁ ରହୁଛି। ଯେମିତିକି ମୁଁ ଓଡ଼ିଶାରେ ଯେତେବେଳେ କାମ କରିବାକୁ ଆସିଲି, ମୁଁ ଦେଖିଲି ପିଲାମାନଙ୍କର ଆକ୍ସେଣ୍ଟରେ ମାନେ ଏତେ ପ୍ରୋବ୍ଲେମ୍ ହେଉନି, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ବେସିକ୍ ଭୋକାବୁଲାରୀ ବି ଜାଣିନାହାନ୍ତି। ପର ଏମିତି ନାହିଁ କି ତାଙ୍କ ଭିତରେ ଟ୍ୟାଲେଣ୍ଟ ନାହିଁ, ସେ ଡେଫିନେଟଲି ଟ୍ୟାଲେଣ୍ଟେଡ଼, ବଟ୍ ଯେଉଁ ଏକ୍ସପ୍ରେସନ୍, ଯେଉଁ ତାଙ୍କ ଯାହା ଫିଲିଙ୍ଗସ୍ ଅଛି, ଯାହା ନଲେଜ୍ ଅଛି, ସେଇଟାକୁ ସେ ଏକ୍ସପ୍ରେସ୍ କରିପାରୁନାହାନ୍ତି। ଆଉ କେତେ ପିଲା ତ ଏମିତି ଅଛନ୍ତି ଯେଉଁମାନେ ବହୁତ ଜାଣିଛନ୍ତି, they are very very talented, yet ସେମାନେ ଏକ୍ସପ୍ରେସ୍ ନ କରିବାରୁ ଇନଫିରିୟର ଫିଲ୍ କରୁଛନ୍ତି ଆଉ ସେଥିପାଇଁ ସକ୍ସେସଫୁଲ୍ ହେଇପାରୁନାହାନ୍ତି। Starting from engineering to anyone, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଏଇଟା ସବୁଠୁ ବେଶୀ ଦରକାର। ମୋର ମୋଷ୍ଟଲି ଷ୍ଟୁଡେଣ୍ଟସ୍ ଅଛନ୍ତି କର୍ପୋରେଟ୍ର, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ MBA କରିସାରିଛନ୍ତି। ବେସିକାଲି ଆମେ ଫର୍ଷ୍ଟ ଦେଖୁଛୁ କି ସେମାନେ କ'ଣ ଜାଣିଛନ୍ତି ଆଉ କ'ଣ ଜାଣିନାହାନ୍ତି। ତ ଜିରୋରୁ ଷ୍ଟାର୍ଟ କରିବାଟା ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ। ତ ଯେଉଁଟା ସେମାନେ ଜାଣିଛନ୍ତି ଆଉ କ'ଣ ସେମାନେ ଭୁଲ ଜାଣିଛନ୍ତି, ସେଇଟାକୁ ଆମେ ଫର୍ଷ୍ଟ ଅନଲର୍ନ କରାଉଛୁ ତାଙ୍କୁ କି ଯେଉଁଟା ସେମାନେ ଭୁଲ ଜାଣିଛନ୍ତି, ସେଇଟାକୁ ଆଗେ ସେ ରିମୁଭ୍ କରନ୍ତୁ। ତାପରେ ଯେଉଁଟା ଇମ୍ପର୍ଟାଣ୍ଟ, ଯେଉଁଟା ପ୍ରେଜେଣ୍ଟ ସିନାରିଓରେ ସବୁଠୁ ବେଶୀ ଅର୍ଜେଣ୍ଟ ଲର୍ଣ୍ଣିଂ ଅଛି, ସେଇଟାକୁ ଆମେ ପ୍ରୋଭାଇଡ଼ କରୁଛୁ ତାକି ସେମାନଙ୍କୁ ଇଜି ଫାଷ୍ଟ ସକ୍ସେସ୍ ମିଳୁ। ସୋ ବେସିକାଲି ମୋର ତିନି ଟାଇପ୍ର ଷ୍ଟୁଡେଣ୍ଟସ୍ ଅଛନ୍ତି। ଜଣେ ହେଉଛନ୍ତି କର୍ପୋରେଟ୍ରେ, ସେମାନେ ଗ୍ରୋଥ୍ ମାଇଣ୍ଡସେଟ୍ ଉପରେ ବେଶୀ ଫୋକସ୍ କରିଛନ୍ତି କି କେମିତି ଗୋଟେ ପ୍ରେସରାଇଜ୍ଡ ସିଚୁଏସନ୍ରେ, ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ରହିକି ଆଗକୁ ବଢ଼ିପାରିବେ first। Second category of students ଅଛନ୍ତି ଯେଉଁମାନେ ଇଣ୍ଡିଆରୁ ବାହାରକୁ ଯିବା ପାଇଁ, US, UK, Australia, Canada, ସେଇଠି ଯିବା ପାଇଁ ପଢ଼ୁଛନ୍ତି। ତ ତା ପାଇଁ ଆମ ସ୍ପେଶାଲ କୋର୍ସେସ୍ ଅଛି, IELTS, GRE, GMAT, TOEFL, SAT, etcetera। And third group of people ଅଛନ୍ତି ଯେଉଁମାନେ ଜଷ୍ଟ ତାଙ୍କର ଭର୍ବାଲ୍ ଆଉ non verbal communication in English and Hindi ଆମ ପାଖରେ ଟ୍ରେନିଂ ନେଉଛନ୍ତି। ସୋ ଯଦି ଆମେ ଇଣ୍ଡିଆରୁ ବାହାରକୁ ଯିବା ପାଇଁ କୋର୍ସ ପାଇଁ ଯଦି ପଢ଼ୁଛେ, ତାହେଲେ ଆମକୁ IELTS ପାଇଁ ମାସେ, that is nearly 40 hours, ଆଉ GRE, GMAT, TOEFL, यानी कि ଟୋଟାଲ ଗ୍ରାଜୁଏସନ୍ କରିବା ପାଇଁ ୟା ଅଣ୍ଡର ଗ୍ରାଜୁଏସନ୍ କରିବା ପାଇଁ ଯେଉଁ କୋର୍ସଟା ରହୁଛି, ସେଇଟା ହେଉଛି 3 ମନ୍ଥସ୍। ଭର୍ବାଲ୍ ଆଉ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ପାଇଁ the least hours that we are taking is 30 hours and maximum time ତାଙ୍କ ଉପରେ ଡିପେଣ୍ଡ କରୁଛୁ, ସେ ଯେତେ ଯାଏଁ ଚାହୁଁଛନ୍ତି ଆମ ପାଖରେ ରହିକି ଟ୍ରେନିଂ ନେଇପାରିବେ, but highest to highest 5 months is more than enough। Strategies ଅଛି, ଟେକ୍ନିକ୍ସ ଅଛି ଆଣ୍ଡ ମୁଁ ଆଜିଠୁ 7 ଇୟର୍ସ ହେଲାଣି ପଢ଼ଉଛି। ଇନଫ୍ୟାକ୍ଟ ମୁଁ କହିପାରିବି ମୋର ଆଜି ପର୍ଯ୍ୟନ୍ତର ସବୁଠୁ ବେଷ୍ଟ ସ୍କୋରର ହେଉଛନ୍ତି, ମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସରେ ଯେଉଁଠି ସେମାନେ ଇଣ୍ଡିଆରୁ ବାହାରକୁ ଯାଇଛନ୍ତି, majority of the students are from vernacular medium। ସେମାନେ ରିଜନାଲ୍ ଷ୍ଟୁଡେଣ୍ଟସ୍, ରିଜନାଲ୍ ଲାଙ୍ଗୁଏଜରେ ପାଠ ପଢ଼ିଛନ୍ତି, ବଟ୍ ସେମାନେ ଟପ୍ ପରଫର୍ମ କରିଛନ୍ତି and I would say that's because of the strategies and techniques। So basically ମୁଁ ଇନିସିଆଲି ତ ଷ୍ଟାର୍ଟ କଲି ଫ୍ରିଲାନ୍ସିଂ ଭଳିଆ। ତାପରେ ଲାଷ୍ଟ ଇୟର୍ ହେଲା କୋଭିଡ଼ରେ ମୁଁ ମୋ ନିଜର ସେଟଅପ୍ କରିଛି। ଦ ଅର୍ଗାନାଇଜେସନ୍ ନେମ୍ ହେଉଛି ଭର୍ବାଲ୍ ୱାୟର। ଆମେ ଫ୍ରିରେ ବି ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ ଯେଉଁମାନେ ମାନେ ଅର୍ଜେଣ୍ଟ ନିଡ଼୍ରେ ଅଛନ୍ତି ଆଉ ସ୍ପେସିଫିକଲି ଇଜି ଫିଜିବଲ୍ କ୍ଲାସେସ୍ ଦେଉଛୁ, ଟାଇମିଂ ଫ୍ଲେକ୍ସିବଲ୍ ରହୁଛି। ଆଉ so this is my new baby, I could say my first business baby। So ମୁଁ ବି ଜଣେ ଇଞ୍ଜିନିୟର। ମୁଁ ବି ମୋ ଜବ୍ ଛାଡ଼ି ସାରିଲା ପରେ ଏଇ ଲାଇନ୍କୁ ଆସିଲି ଆଉ ମୁଁ ଫେସ୍ ଜାଣିପାରୁଛି କି ଇନିସିଆଲି ବହୁତ କମ୍ ଲୋକମାନେ ୟାର ଇମ୍ପୋର୍ଟାନ୍ସ ବୁଝୁଥିଲେ। I am talking about 2014।
2013-14ରେ ଲୋକମାନେ ଜାଣିଥିଲେ, ବଟ୍ ମୋଷ୍ଟଲି ଯେଉଁମାନେ ଗ୍ରାଜୁଏଟ୍ କରିଥିଲେ ସେମାନେ ୟାକୁ ବେଶୀ ଇଣ୍ଟରେଷ୍ଟ ଦେଉଥିଲେ। ବଟ୍ ଆଜି from last 5+ years I am seeing corporates, students as well as school students ବି ଏଇ କୋର୍ସ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆମ ଟିମ୍ ଆଉ ଆମର ଅର୍ଗାନାଇଜେସନ୍, ମୁଁ ଯେଉଁ ଯାହା ସାଙ୍ଗରେ ବି କୋଲାବରେଟ୍ ହେଇଛି, mostly private as well as government ଅର୍ଗାନାଇଜେସନକୁ ବି ଆମେ ଟ୍ରେନିଂ ଦେଇଛୁ। This is destiny, I would say. ମୁଁ କେବେ ବି ଭାବିନଥିଲି ମୁଁ ଟ୍ରେନିଂ ଲାଇନ୍ରେ ଆସିବି ୟା ଟିଚିଂ ଲାଇନ୍ରେ ଆସିବି, ବଟ୍ ମୋ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସବୁବେଳେ, ମୁଁ ଇଞ୍ଜିନିୟରିଂ ବି ଥିଲାବେଳେ ମୁଁ ସମସ୍ତଙ୍କୁ, ମାନେ ମୋର ଯେଉଁ ଫେଭରେଟ୍ ସବଜେକ୍ଟଟା ଯେମିତି ସାଟେଲାଇଟ୍ କମ୍ୟୁନିକେସନ୍ ଥିଲା, ମୁଁ ସମସ୍ତଙ୍କୁ ପଢ଼ଉଥିଲି। ତ ମୋତେ ସମସ୍ତେ କୁହନ୍ତି କି ତୁ ଭଲ ପଢ଼ାଉ, but this was never my interest. ତ ମୁଁ ଇଞ୍ଜିନିୟରିଂ କରିସାରିଲା ପରେ ଆଇଟିରେ ଜବ୍ କରୁଥିଲି। ଆଇଟିରେ ଜବ୍ କରିସାରିଲା ପରେ ଏମିତି ଘରେ ବସିଥିଲି, ମୋତେ ଲାଗିଲା କି I could do some part time work as well after my full time job, because ମୁଁ ବହୁତ କାମ, I am very workaholic. ସେତେବେଳେ ମୋତେ ଭିଟା ବୋଲିକି ଗୋଟେ ଅର୍ଗାନାଇଜେସନ୍ ଥିଲା ଶହୀଦ ନଗରରେ, ସେଇଠୁ ମୋତେ କଲ୍ ଆସିଲା। ତ ମୁଁ ସେଟାକୁ ଆକ୍ସେପ୍ଟ କଲି ଆଉ ମୁଁ ଦିନରେ ମାତ୍ର ଘଣ୍ଟେ ଯାଉଥିଲି ପଢ଼ିବା ପାଇଁ। ମୁଁ ଯେତେବେଳେ ଗଲି, ମୁଁ ରିଅଲାଇଜ୍ କଲି କି ମୋତେ ବହୁତ ମଜା ଆସୁଛି ଆଉ ପିଲାମାନେ ମୋ ପାଠପଢ଼ାକୁ ବହୁତ ଭଲ ୱେରେ ଆକ୍ସେପ୍ଟ ଆଣ୍ଡ ଆବଜର୍ବ କରୁଛନ୍ତି। ସେମାନଙ୍କ ଲାଇଫ୍ରେ ଡେଭଲପମେଣ୍ଟ ଦେଖିଲା ପରେ ମୋତେ ଲାଗିଲା I should give up my IT job and I should do it full time, and I am very satisfied. ମୋ ଫ୍ୟୁଚରରେ ଗୋଟେ ପ୍ଲାନ୍ ଅଛି କି ମୁଁ ଅଲ୍ ଓଭର ପ୍ୟାନ୍ ଇଣ୍ଡିଆ ମୁଁ ମୋର ଯେଉଁ ଟେକ୍ନିକ୍ସ ଅଛି, ମୋର ଯେଉଁ ଷ୍ଟ୍ରାଟେଜିଜ୍ ଅଛି, ଯେଉଁଥିରେ କି ଯେଉଁ ପିଲା ଇଂଲିଶ ଜାଣିନି ୟା ଗ୍ରୋଥ୍ ମାଇଣ୍ଡସେଟ୍କୁ ଜାଣିପାରୁନି ୟା ଡିପ୍ରେସ୍ ରହୁଛନ୍ତି ଆଉ ଅନନେସେସରି ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସକୁ ଇନଭାଇଟ୍ କରୁଛନ୍ତି, ତା ପାଇଁ ଫ୍ରିରେ କୋର୍ସେସ୍ କରିବି। ଆଉ ଯେଉଁ କୋର୍ସେସ୍ଟା କମ୍ପିଟେଟିଭ୍ କୋର୍ସେସ୍ ରହୁଛି, ତାକୁ ଇନ୍ ଅ ଭେରି ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ମୁଁ ଗୋଟେ ଜିନିଷ କହିବି, ଗୋଟେ ଷ୍ଟଡି ଅଛି, ତାକୁ କୁହାଯାଏ ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ। ଏଇ କୋର୍ସରେ ମୁଁ ଏଇ ନିଜ କୋର୍ସଟା କରିଛି, ଇଟଲି ଯାଇଥିଲି ଏଇ କୋର୍ସ କରିବା ପାଇଁ। ଆଉ ମୁଁ ଜାଣିପାରିଲି କି ଆମର ଯେଉଁ ଲର୍ଣ୍ଣିଂ ଷ୍ଟ୍ରାଟେଜିଟା, ଆମେ ଯେଉଁ ପାଠ ପଢ଼ୁଛୁ, that is just like mug up things and master it. But NLP ପଢ଼ି ସାରିଲା ପରେ ମୁଁ ମୋର କୋର୍ସରେ ଗୋଟେ ଜିନିଷକୁ ବହୁତ ଫୋକସ୍ ରଖିଛି, ସେ ହେଉଛି by understanding the psychology of a student ଆମେ ପିଲାମାନଙ୍କୁ ପଢ଼ାଉ। ତ ଛୋଟ ପିଲାମାନଙ୍କୁ ତ ଆମେ ଡେଫିନେଟଲି ସାଇକୋଲୋଜି ହିସାବରେ ମନେ ରଖିକି ପଢ଼ାଉ, ତାଙ୍କୁ ଗୋଟେ ସିଷ୍ଟମ୍ ଅଛି ସ୍କୁଲରେ। ବଟ୍ ବଡ଼ମାନଙ୍କୁ ପଢ଼ାଇଲେ ଆମେ ଏଇ ଜିନିଷଟା ଭୁଲି ଯାଉ। ତ ମୋର ଯେଉଁ ଅର୍ଗାନାଇଜେସନ୍, ମୋ ଟିମ୍ ଯେଉଁ ୱାର୍କ କାମ କରୁଛି, ସେଇଥିରେ we are making sure ଯେଉଁ ପର୍ସନଟା ପଢ଼ୁଛି, ଯେଉଁ ପର୍ସନ୍ ପଢ଼ୁଛନ୍ତି, ସେମାନେ ଇଣ୍ଟରେଷ୍ଟ ଆଉ they learn it in a fun manner. See, if you really want to be successful in life, ତାହେଲେ ନିଜର ବାୟୋଲୋଜି ଆଉ ସାଇକୋଲୋଜିକୁ ଜାଣନ୍ତୁ। ଯଦି ଆମେ ସେଇଟା ଜାଣିଛୁ, we literally would go far away from any kind of problems. ଆଉ ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ଆମେ ତାକୁ ଆଜ୍ ଅ ଚ୍ୟାଲେଞ୍ଜ ନେବା ଆଉ ଗୋଟେ ଏକ୍ସପିରିଏନ୍ସ ନେବା। ତ ମୁଁ ସମସ୍ତଙ୍କୁ ଗୋଟେ ହିଁ ମେସେଜ୍ ଦେବା ପାଇଁ ଚାହୁଁଛି, first try to understand your biology, psychology, and everything will be in your control. Thank you so much.